ତ ସାଙ୍ଗମାନେ, ବର୍ତ୍ତମାନ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି, ପଳେଇବି ଏଥର ଶାଶୁଘରକୁ ଯିବି ହେରି। ବାଏ କରିବା ଟାଇମ୍ ପଳେଇ ଆସିଲା ବର୍ତ୍ତମାନ ଘରକୁ। ବାଏ କରିଦିଅ।
ବାଏ।
ତ ଗଲେ ଆଉ ଥରେ ପୁଣି ଦେଖାହବା। ସକାଳେ ବାବା ବ୍ରେକଫାଷ୍ଟ ନେଇକି ଆସିଥିଲେ ହେରି, ଆମ ବ୍ରହ୍ମପୁର ସ୍ପେଶାଲ ପୁରୀ ଉପମା ତରକାରୀ ସବୁ ଖାଇକି ରେଡ଼ି ହେଇସାରିଲୁଣୁ। ବହୁତ ହି କମ୍ ଟାଇମ୍ ମିଳିଲା, ସେଥିପାଇଁ ଏତେ ଭିଡ଼ିଓ ଏତେ ବନେଇନି। ତ ମୁଁ ରଖିଲି, ଏଥର ଗଲେ ସେଇଠି ପୁଣି କଥାବାର୍ତ୍ତା। ତ ସାଙ୍ଗମାନେ, ମାନେ ବାପ ଘରକୁ ବାଏ ବାଏ କହିକି ପଳେଇ ଆସିଲି। ଯିବାକୁ ତ କୋଉ ଝିଅକୁ ବି ଇଚ୍ଛା ହୁଏନି, ମାତ୍ର ଯିବାକୁ ତ ପଡ଼େ, ଏଇଟା ଏକା ବିଧିର ବିଧାନ। ତ ଏବେ ଯାଉଛି ଆଉ। କୁଆଡ଼େ ସୋନା? ତମେ ଦେଖାଯାଉନ କ୍ୟାମେରାରେ। କହିଥିଲି କାଲି ବାବାଙ୍କୁ ଆସିଲେ ଦେଖେଇବି ବୋଲି, ମାତ୍ର ସେ ଆସିଲା ବେଳୁ ବି ଲେଟ୍ ହେଲାଣି। ତାପରେ କଥାବାର୍ତ୍ତା, ତାପରେ ଟିକେ ଏମିତି କାମ, ଏମିତି ଅଳ୍ପ ସମୟ ବି ରହିଲା ନା। ମୁଁ ମର୍ଣ୍ଣିଂ ଉଠିଲା ବେଳେ ତାଙ୍କେ ପଳେଇଲେଣି ବି ହେଲେ, ତ ସେଥିପାଇଁ ଆଉ ଦେଖେଇ ପାରିଲିନି। ଏତେ ଭିଡ଼ିଓ ବି ମୁଁ ଏତେ କଲିନି, ଯେହେତୁ ଅଳ୍ପ ଟାଇମ୍ ବାସ୍। ମାନେ ମନ ବି ପଡ଼ିବାର ନାହିଁ, ଏତେ ଖୁସିରେ ମନ ବି ପଡ଼ିବାର ନାହିଁ ଯେ ନା ହଁ ଭିଡ଼ିଓ ବି ବନେଇବାର ଅଛି। ତାପରେ ବାସ୍ ସେ ଟାଇମ୍ଟା ମୁଁ ଏନ୍ଜୟ କରିନେଲି, କ୍ୟାପଚର୍ କରିନେଲି ମୋ ମନ ଭିତରେ। ଆଉ ତ ଏତେ ଭିଡ଼ିଓ ବି ବନେଇନି, ବାବା ସହ ମିଶେଇ ବି ପାରିଲିନି, ଆଉ ହାଉସ୍ ଟୁର୍ ବି ଦେବାକୁ ଥିଲି। ଗୋଟେ ଓଳା ଭିତରେ ସବୁ ସମ୍ଭବ ହେବନି, ଆଉ କେବେ ଦେବା, ଆଉ କେବେ ଗଲେ ଦେବି। ଆଉ ଅଧା ରାସ୍ତା ହେଇଗଲୁଣୁ ବର୍ତ୍ତମାନ, ଯିବୁ। ଏ ରାସ୍ତା ପୁରା ଏକାଥରେ ସାପ। ରାସ୍ତା ସାରା ଭ୍ୟୁ ହେଲେ। ଓହୋ ସୋନା, ସୋନା, ମୋ ଚୁଟି ଛାଡ଼େ ୟାର।
ସରି।
ଓକେ। ରାସ୍ତା ସାରାର ଭ୍ୟୁ ହେଲେ ବହୁତ ହି ବଢ଼ିଆ, ବଟ୍ ଖାଲି ଅଙ୍କା ବଙ୍କା ଦେଖାଉଛି କେମିତି କ'ଣ। ହବି ସେ କନସେନ୍ଟ୍ରେଟ୍ କରିକି ଚଲାଉଛନ୍ତି, ଯେହେତୁ ରାସ୍ତାଟା ବହୁତ ହି ଅଙ୍କା ବଙ୍କା। ମାନେ ମୋ ବାବା ଘରଠୁ ଶାଶୁଘରର ଯିବା ବାଟରେ ଆଉ ୱାନ୍ ୱେ, କେଉଁଠି ବି କେତେବେଳେ କିଏ ବି ଆସିଯାଆନ୍ତି। ମାନେ ବ୍ରହ୍ମପୁରରେ, ମାନେ ଆମର ଏ ଗଞ୍ଜାମ ଏରିଆ ତ ଡ୍ରାଇଭିଂ ପାଇଁ ପୁରା ବଦନାମ, ତ ସେଥିପାଇଁ ହବି କନସେନ୍ଟ୍ରେଟ୍ କରିକିନା ଚଲାଉଛନ୍ତି। ଟିକେ ଏମ୍ଟି ରୋଡ଼ ଟିକେ ଆସିଲେ ମୁଁ ମିଶେଇବି ଆପଣମାନଙ୍କ ସହ। ଭ୍ୟୁ କେତେ ସୁନ୍ଦର! ପାହାଡ଼ ପଳେଇ ଆସିଲା ବେଳେ ତ ତମ ଗାଁ ପଳେଇ ଆସିଲା, ଆଉ ତମ ଗାଁ ପାଖାପାଖି ହେଇଗଲା। ଆଉ କ'ଣ ମୁଁ ଏମିତି ଏକା ଇଏ କରେ, ପାହାଡ଼ ଆସିଲା ହେଲା, ତମ ଗାଁ ପାଖାପାଖି ହେଇଗଲା। ତାପରେ ଏବେ ଖାଲି ପାହାଡ଼ ପାହାଡ଼ ଆରମ୍ଭ ହବ। ପାହାଡ଼ ସେ ପାରିରେ କୋଉଠି ଥିଲ ତମେ? ମୋ ବାବା ଘର ଗାଁଟା ଯୋଉଟା ନା, ସେଇଟା ଗୋଟେ ମାନେ ଛୋଟ ଟାଉନଟା, ମାନେ ଏନ୍ଏସିଟା। ଆଉ ଶାଶୁଘର ଯେ ତାଙ୍କର ପଞ୍ଚାୟତ। ତ ମୁଁ ଆମ ଘରେ ସବୁଦିନ କୁହେ, ତମେ ମତେ ନେଇକି କୁହ ଜଙ୍ଗଲ ଭିତରେ ନେଇକି ଛାଡ଼ିଦେଲ। ରାସ୍ତା ଦେଖି ପାରୁଛନ୍ତି ତ, ମାନେ ପାହାଡ଼ ଜଙ୍ଗଲ ଭିତରେ ଭିତରେ ହେଇକିନା। ମୁଁ କୁହେ ଯେ ନା, ତାପରେ ମୁଁ କୁହେ ତମେ ମାନେ ନା ସେଇଠି ଯାଇକି ମାନେ କେମିତି ତମକୁ ସେ ଗାଁର ଠିକଣା ମିଳିଲା? ମାନେ ଏବେ ଗାଁରେ, ଆମ ଗାଁ ଶାଶୁଘର ଗାଁରେ ପାଖାପାଖି 200ରୁ 300 ଲୋକ ରହୁଥିବେ।
ତ ଯେତେବେଳେ ଆମ ଶ୍ୱଶୁରଙ୍କ ମାନେ ସେ ଯେତେବେଳେ ପିଲା ହେଇଥିବେ, ସେତେବେଳେ ମାନେ ଏତେ ଭିତରେ ଯେ ମୁଁ ପଚାରେ ନା, ଫାଷ୍ଟରେ ସେଇଠି ଯୋଉ ରହିଥିବେ ଲୋକମାନେ କେମିତି ସେ ଜାଗାର ସନ୍ଧାନ କରିଥିବେ, କେମିତି ରହିଥିବେ କ'ଣ। ମାନେ ଏବେ ବି ଟିକେ ସେଇଟା ରିମୋଟ ଟାଇପ୍ର ହିଁ ଲାଗେ। ଯେ ଇଞ୍ଜିନିୟର ଯୋଉ ରାସ୍ତା କରୁଛନ୍ତି, ଯୋଉ ସିଧା ସିଧା ରୋଡ ନ କାଢି ଏମିତି କଣ ପାଇଁ କରୁଛନ୍ତି କେଜାଣି? I arrange ମ୍ୟାରେଜରେ ମାନେ ସେ ପୁଅ କୋଉଠି ଥାଏ, ଝିଅ କୋଉଠି ଥାଏ, ତାର କିଛି ଠିକ ଠିକଣା ନଥାଏ। କେମିତି ମିଶିଯାଆନ୍ତି ଦି ଜଣ ଯାକ, ମାନେ ଆଗରୁ ଜମା ବି ମିଶି ନଥିବେ, ଜାଣିନଥିବେ, ତାପରେ ବାହାଘର ବି ହେଇଯାଏ ପୁରା ସାତ ଜନ୍ମ ପାଇଁ। ସେଇଟା ଅଲଗା କଥା, ଗୋଟେ ଜନ୍ମରେ।
ବସ ବସ।
ତମ ଗାଁ ପାଖ ହେଲାଣି, ତମ ମନ କଣ ଉଚ୍ଛନ୍ନ ନା କଣ?
ଆମେ ବହୁତ ଗର୍ବିତ।
क्या बोला तूने? नहीं, पहले क्या बोला? चल चल चलो, जाके इलाज।
ଆମେ ବହୁତ ପ୍ରସନ୍ନ।
ବହୁତ ପୁଣି ତାକେ ଗର୍ବିତ, ଗର୍ବ କଣ କହିଲେ, କଣ କହିଲା ଯେ?
ବହୁତ ହି ଖୁସି।
କଣ ଗୋଟେ ହେଭି ୱାର୍ଡଟା କଣ ଗୋଟେ ମାରିଥିଲା ଏବେ, ବହୁତ ଗର୍ବିତ। ଅବଭିୟସଲି ଯାହା ଗାଁକୁ ଯିବା ପାଇଁ ମାନେ ତା ମନରେ ତ ବହୁତ ହି ଖୁସି ଥାଏ। ଯେମିତିକି ମତେ ଆମ ଗାଁକୁ ଯାଇଥିଲି ଯେମିତି ଖୁସି ଲାଗୁଥିଲା, ସେମିତି ତାଙ୍କୁ ହେଲେ ତାଙ୍କ ଗାଁକୁ ଯିବାକୁ ଖୁସି ଲାଗୁଥିବ। ଆଗରେ ଏଠି କ'ଣ ଚାଲିଛି? ଏଠି ପାହାଡ଼ ସବୁ ମାନେ ପଥର ପାଇଁ କଟା ହୁଏ।
ଆମେ କେମିତି ଯିବା?
କେମିତି ଲାଗିଲା ଜଙ୍ଗଲ ପାହାଡ଼ ଦେଖିକିରି ଟିକେ ଜଣେଇବେ।
ଟ୍ୱିନ୍ ସିଟିରୁ ଟିକେ ବାହାରିକି।
It's like going to Kedarnath.
ହଁ, କେଦାରନାଥ ହେଭେନ୍ ହେଭେନ୍ ହେଇଥିବ ତମର। ସବୁଦିନ ଟ୍ୱିନ୍ ସିଟି, ଚକଚକ ରୋଡ, ମଲ୍, ସେଇଟା ଦେଖି ଦେଖି ବୋର୍ ହେଇଯାଇଥିବେ।
କ୍ରାଉଡେଡ୍ ପ୍ଲେସ୍ ଛାଡ଼ିକିରି ଆଜି ରିମୋଟ
ଏବେ ପୁରା ରିମୋଟ ଏରିଆ, ମାନେ ପୁରା ପିସଫୁଲ ଏରିଆ।
ଗ୍ରିନାରୀ।
ହଁ, ତମ ଗାଁରେ ଗୋଟେ ଝରଣାଟେ ନାହିଁ, ନହେଲେ ଆଉ ଟିକେ ମଜା ଲାଗିଥାନ୍ତା ନାଇଁ କଣ?
ଆମେ ତ କେବେ କେବେ ଆସିଲେ ମୋତେ ବହୁତ ହି ଭଲ ଲାଗେ।
ଆଉ ସବୁଦିନ ରହିବାକୁ ଥାନ୍ତା ବୋଲେ?
ସବୁଦିନ ରହିବାକୁ ଥିଲେ ଟିକେ ଆମେ ବି ବର୍ଡ଼ନ୍ ହେଇଯାଇଥାନ୍ତା, ଯେହେତୁ ମୁଁ ଏଇ କଲଚରରେ ରହିନି।
ବାସ୍, ଆମେମାନେ ଏମିତି ଆସୁ ଗୋଟେ ୱିକ୍, 2 ୱିକ୍, 10-15 ଦିନ ଏତିକି ଭିତରେ ରହିକି ପଳଉ। ବେଶୀ ଦିନ ରହି ହୁଏନି। ତାପରେ ଏତେ ଦିନ ରହି ବି ହବନି। ମାନେ ଯେ ଗାଁର ପୁଅ ଝିଅ ସେମାନଙ୍କ ପାଇଁ ତ ମଜା ଫୁଲ, ଗପ ସପ ସବୁ। ବୋହୂମାନଙ୍କ ପାଇଁ ଟିକେ ମାନେ ରେଷ୍ଟ୍ରିକେସନ ହାଲକା ସା ରୁହେ। ଆଉ ମାନେ ଯେଉଁମାନେ ଗାଁରୁ ବିଲଙ୍ଗ କରନ୍ତି, ବୋହୂମାନେ ଯିଏ ହେଇଥିବେ ସେମାନେ ଜାଣିପାରୁଥିବେ। ଆଉ ଝିଅ ପୁଅଙ୍କ ପାଇଁ ମଜା ବହୁତ, କାରଣ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମ ଅଜାଘର ମାନେ ଘର ବି ଏମିତି ଟିକେ ଗାଁ, ମାନେ ଟିକେ ଗାଁଟା ସେଇଟା। ଆମେ ସେଇଠି ବହୁତ ହି ମଜା କରୁଥିଲୁ, ମାନେ ପୁରା ଅଲଗା ଲେବଲର ମଜା। ତ ଭଲ ଲାଗେ। ଆଉ ମଝିରେ ମଝିରେ ଆସିଲେ ଟିକେ ଚେଞ୍ଜେସ୍ ପାଇଁ ଭଲ ଲାଗେ। ହବି ତାଙ୍କେ ଏଇଠି ବେଶୀ ଦିନ କେବେ ରହିନାହାନ୍ତି, କାରଣ ମୋ ଶ୍ୱଶୁର ଯିଏ, ସିଏ ଜବ୍ କରୁଥିଲେ ଝାଡ଼ଖଣ୍ଡରେ। ସେଇଠି ସିଏ କୋଲ୍ ମାଇନ୍ରେ ଜବ୍ କରୁଥିଲେ। ତ ହବି ବି ବାହାରେ ହିଁ ରହିଛନ୍ତି, ଆଉ ତାଙ୍କର ପଢ଼ା ଲେଖା ସବୁ ବାହାରେ ହିଁ, ମାନେ ଝାଡ଼ଖଣ୍ଡରେ ହିଁ।
ତ ସେଥିପାଇଁ ସେ ଯୋଉ ଗୋଟେ ୱାର୍ଡ଼ଟେ ମାରିଲେ ଗର୍ବିତ କରିକିନା, ତାପରେ ତାକୁ ଓଲଟେଇ ଦେଲେ ଆଉ ମେକଅପ୍ କରିବା ପାଇଁ ଆଉ ଗୋଟେ କ'ଣ ଗୋଟେ କହିନେଲେ, ସେଥିପାଇଁ ମୁଁ ହସୁଥିଲି। ଯେତେବେଳେ ମାନେ ଏବେ ବି ଏବେ ମୋ ସାଙ୍ଗରେ ବାହାଘର ପରେ ସେ ତ ବହୁତ ହି ମାନେ ଶାନ୍ତ ନେଚରର, ମାନେ ଏତେ କଥାବାର୍ତ୍ତା ଏତେ କରନ୍ତିନି, ଇଣ୍ଟ୍ରୋଭର୍ଟ।
ବାସ୍ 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 ବେଟା, ଆଉ 15
ତ ମୋ ସହିତ ହିଁ କଥାବାର୍ତ୍ତା କରି କରିକିନା ଟିକେ ସେ ଏବେ ଜାଣି ସାରିଲେଣି କେମିତି କଥା ହୁଅନ୍ତି, କ'ଣ କେମିତି ୱାର୍ଡ଼। ନହେଲେ ଆଗ ସେତିକି ବି ଭଲସେ କହିବାର ଆସେନି। ଯଦି ମୁଁ କିଛି ବି କହିନେବି ତ କହିବେ ନା ଏଇଟା ଟିକେ ହେଭି ଓଡ଼ିଆ ହେଇଗଲା, ଟିକେ ଲାଇଟ୍ ଓଡ଼ିଆ ନା କୁହ, ଲାଇଟ୍ ଓଡ଼ିଆ, ହେଭି ଓଡ଼ିଆ। ତ ମୋବାଇଲଟା ସେକ୍ ସେକ୍ ହେଉଛି, କାରଣ ରାସ୍ତା ପୁରା ଏପଟ ସେପଟ ଏପଟ ସେପଟ, ମାନେ ଯେମିତି ହଠାତ୍ ହଠାତ୍ ମାନେ ପୁରା ସାଙ୍ଗେ ସାଙ୍ଗେ ନା ଏକାଥରେ କଟିଂ କରାହେଉଛି, ସେଥିପାଇଁ। ତ ଏବେ ଆଉ ଗପୁନି, ଘରକୁ ଗଲା ପରେ ଦେଖେଇବି, ଶ୍ୱଶୁରଙ୍କ ସହ ବି ମିଶେଇବି ଯଦି ହବ ଏବେ ମିଶେଇବି, ନହେଲେ ଟିକେ ପରେ ମିଶେଇବି। ତାଙ୍କ ଯେହେତୁ ସାଙ୍ଗେ ସାଙ୍ଗେ ଯାଉ ଯାଉ ଥୋଡ଼ି ତାଙ୍କ ଆଗରେ ମାଇକ୍ ଧରେଇଦେବ ନା କ'ଣ କୁହ କହିଲେ ସେ କହିବା ଆରମ୍ଭ କରିଦେବେ। ଆଉ ତାପରେ ସେଇଠି ମୁଁ ରହିବି ତ ରହିବି 3-4 ଦିନ, ଯଦି ହବ ବୋଲେ ଦେଖେଇବି ଆପଣଙ୍କୁ ଘର ଆମର। ତ ଚାଲନ୍ତୁ, ଗଲେ ମିଶୁଛି।